ନା ଆଉ ଦିଅ ନା। ନନ୍ଦନ ନମସ୍କାର। ସାଇନ୍ ସନ୍ଧ୍ୟା ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଟିକେ ପୂର୍ବରୁ ଯେଉଁ ଲାଇଭ୍ରେ ଆପଣମାନେ ଦେଖିପାରୁଥିଲେ, ଲିଙ୍କ ରୋଡ଼ରୁ ବାଦାମବାଡ଼ି ଯେଉଁ ରୋଡ଼ ଭିତରେ ତିନି ଚାରିଟା କ୍ଷତ ସୃଷ୍ଟି ହୋଇଛି, ତାର ଯେଉଁ ନିରାକରଣ କରାଯାଉଥିଲା, ଯେଉଁ ଗୋଡ଼ି ବାଲି ପକାଯାଉଥିଲା। ଦେଖନ୍ତୁ, କାର୍ଯ୍ୟକ୍ରମ ସରିବା ପରେ ଆମର ଜଣେ ଭାଇ ଆସି ପହଞ୍ଚୁଛନ୍ତି ସରିବା ମୁମେଣ୍ଟରେ। ସେ କାର୍ଯ୍ୟକ୍ରମ ଦେଖି ବହୁତ ପ୍ରଶଂସା କରୁଛନ୍ତି ସାଇନ୍ ଅଫ୍ ସନ୍ଧ୍ୟାକୁ। ତାଙ୍କର କିଛି ବ୍ୟକ୍ତିଗତ ମତ ଅଛି, ସେ କହିବେ ଆକ୍ଚୁଆଲି ଅସୁବିଧାଟା କ'ଣ, ସେ କ'ଣ ସମ୍ମୁଖୀନ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ମତ କିଛି। ଭାଇ, ଆପଣ କିଛି କୁହନ୍ତୁ।
ଆରେ, ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆପଣ ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ୟାକୁ ଆମେ ବାରମ୍ବାର ଆମ ଏ ଯେଉଁ ଲୁଲୁ ଭାଇ ମନ୍ତ୍ରୀ ଯିଏ ହେଲେ, ତାଙ୍କୁ ବି ଆମେ ପଠେଇଛୁ, ରିକ୍ୱେଷ୍ଟ କରୁଛୁ ଏଟା କରନ୍ତୁ ବୋଲି। ସିଏ ବି ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ଡଷ୍ଟ ଉଠେଇବାରେ କି କୌଣସି ପ୍ରକାରର ବି ସାହାଯ୍ୟ କରିନାହାନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଯାଞ୍ଚ କରୁଛନ୍ତି। ପିଲାମାନେ, ଛୋଟ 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 ପିଲାମାନଙ୍କୁ ଆମେ ସ୍କୁଲ ନେବା ବେଳେ ବି ସେମାନେ କାନ୍ଦୁଛନ୍ତି, ବାପା, ଆମେ ଏଇ ରାସ୍ତାରେ ଯିବୁ। ତେଣୁ ଏତେ ବଡ଼ ପ୍ରୋବ୍ଲେମ୍, କେଉଁଦିନ ବି ଟିକେ ଡଷ୍ଟ ଉଠେଇବା କି କ'ଣ କରିବା ନାହିଁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ପରିଶେଷରେ ମୁଁ କମିଶନରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କୁ କହିବା ଫଳରେ ସିଏ ପାଣି ପକାଇକି ବହୁତ ଜିନିଷ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତେଣୁ ଆମମାନେ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ଏମିତି କରନ୍ତୁ, ଆମମାନଙ୍କର ବି ମାନେ ବହୁତ ଖୁସି ଲାଗୁଛି। ଆଜି ଛୋଟ ପିଲା ଆମେ ବି ଯାଉଛୁ, ଆମକୁ ବି 50 ବର୍ଷ ହେଲାଣି, ଆଜି ଆମେ ଯାଉଛୁ ଖୁସିରେ। ଏଗୁଡ଼ା ଦେଖିକି ଅତ୍ୟନ୍ତ ଖୁସି ଲାଗିଲା।
ଠିକ୍ ଅଛି ଭାଇଙ୍କି ନମସ୍କାର। ଆମ ଅର୍ଗାନାଇଜେସନ୍ ପ୍ରତ୍ୟେକଟି ସଦସ୍ୟ ବହୁତ ବହୁତ ଧନ୍ୟବାଦ। ଯଦି ଆଜିକା ଡେଟ୍ରେ କଟକ ଭାଇଚାରା ସହର ସମସ୍ତେ ଜାଣନ୍ତି, ଯଦି ଏଇଭଳିଆ କିଛି ଭାଇମାନଙ୍କର ଆଉ ଯୁବପିଢ଼ିମାନଙ୍କର ଆମ ସହିତ ସପୋର୍ଟ ରହିବ, ଏକମତ ରହିବ, ଆମେ ବି ଆହୁରି ଆଗକୁ ବହୁତ କାମ କରିପାରିବୁ। ତଥାପି ଯାହା ହଉ ନା କାହିଁକି, ଅର୍ଗାନାଇଜେସନ୍ ତରଫରୁ ଆମେ ଯେତିକି କଲୁ ସେଟା ସମୟ ସାମୟିକ ପାଇଁ, କିଛି ସମୟ ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯାହା କରିବ ସେଇଟା ହିଁ ପରମାନେଣ୍ଟ ହେବ। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ତଥା ମାନ୍ୟବର ବିଧାୟକ କଟକ ସହର, ସେ କାର୍ଯ୍ୟକ୍ରମଟି ଯେଉଁ ଦେଖୁଛନ୍ତି ତାକୁ ପରମାନେଣ୍ଟ କେମିତି ସଲ୍ୟୁସନ୍ ହେବ, ସରକାର ସ୍ତରରେ ଯାହା ବି ବ୍ୟବସ୍ଥା ଅଛି ତାକୁ ସାଙ୍କସନ୍ କରନ୍ତୁ। ଧନ୍ୟବାଦ। ଏଠି ଜଣେ ଦେଖନ୍ତୁ, ଆଉ ଜଣେ ଭାଇ ଆସି।